ମହଙ୍ଗା ପଡ଼ିଲା ଲଢ଼େଇ ଏବଂ ଥାନାରେ ବନ୍ଧା ହେଲା କୁକୁଡ଼ା। ମାଲକାନଗିରି ଥାନା ଅନ୍ତର୍ଗତ ଦୁମାଲିଗୁଡ଼ାଠାରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି କୁକୁଡ଼ା ସମେତ 4 ଜଣଙ୍କୁ ଉଠାଇ ଆଣିଛି। ତେବେ କୁକୁଡ଼ା ଲଢ଼େଇରେ ବ୍ୟବହୃତ ହୋଇଥିବା ଛୁରୀ ଜବତ କରିଛି ପୋଲିସ। କୁକୁଡ଼ା ମାଲିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯେଉଁ କୁକୁଡ଼ାର ମାଲିକଙ୍କର ପତ୍ତା ମିଳିନି, ସେ କୁକୁଡ଼ାକୁ ଥାନାରେ ଅଟକ ରଖିଛି ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି କୁକୁଡ଼ା ଲଢ଼େଇ କରି ଜୁଆ ଖେଳ ଚାଲୁଥିବାରୁ ଚଢ଼ାଉ ଜୋରଦାର କରାଯିବ ବୋଲି ପୋଲିସ କହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜିତେନ୍ଦ୍ର, କୁକୁଡ଼ା ଲଢ଼େଇ ଚାଲିଥିଲା ଏବଂ ଏ ଜୁଆ ଖେଳ ଚାଲିଥିଲା, ଇଏ ପ୍ରତିବର୍ଷ ମଧ୍ୟ ଚାଲେ ଏବଂ ପୋଲିସ ଚଢ଼ାଉ କରିଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ମାଲିକମାନଙ୍କୁ ପୋଲିସ ଧରିଛି ସେମାନଙ୍କୁ ତ କୋର୍ଟ ଚାଲାଣ କରିଛି, କିନ୍ତୁ ଯେଉଁ ମାଲିକମାନେ ଧରା ପଡ଼ିନାହାନ୍ତି ତାଙ୍କ କୁକୁଡ଼ା ବର୍ତ୍ତମାନ ଜେଲରେ। କ'ଣ ସୂଚନା ଦେବେ?
ନିଶ୍ଚିତ ଭାବରେ ଯଦି କହିବା ତାହେଲେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଦୁଇଟି କୁକୁଡ଼ା ବର୍ତ୍ତମାନ ଥାନାରେ ଅଟକ ରହିଛନ୍ତି। ତାଙ୍କର କୌଣସି ମାଲିକ ପହଞ୍ଚି ନାହାନ୍ତି କି ମାଲିକମାନେ ସେ କୁକୁଡ଼ା ଗାଲିରୁ ଫେରାର ହୋଇଯାଇଛନ୍ତି। ତେଣୁ ପୋଲିସ କୁକୁଡ଼ା ଦୁଇଟିକୁ ଅଟକ ରଖିଛି। ବର୍ତ୍ତମାନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଛି, କୁକୁଡ଼ାକୁ ଅନ୍ୟ କାହାକୁ ଜିମା ଦିଆଯିବ। ଏ ପ୍ରଥମ ଘଟଣା ନୁହେଁ ରଶ୍ମି, ମାଲକାନଗିରି ଜିଲ୍ଲା ଦେଖିବା ତାହେଲେ ଧାନ କଟା ସମୟରୁ ଇଏ ଆରମ୍ଭ ହୋଇଯାଏ କୁକୁଡ଼ା ଗାଲି। ସାପ୍ତାହିକ ହାଟ ଏବଂ ଗାଁ ଗୁଡ଼ିକରେ ଏଭଳି କୁକୁଡ଼ା ଗାଲି ଚାଲେ। କୁକୁଡ଼ା ଗାଲି ନାଁରେ ଜୁଆ ମୁଖ୍ୟତଃ କାରବାର ହୁଏ। କୁକୁଡ଼ା ଯେଉଁ ଲଢ଼େଇ ହୁଏ, ସେ କୁକୁଡ଼ା ଲଢ଼େଇରେ କୁକୁଡ଼ା ପ୍ରତି ଲୋକେ ଟଙ୍କା ବାନ୍ଧିଥାନ୍ତି ବା କୁକୁଡ଼ା ପ୍ରତି ଟଙ୍କା ନିୟୋଜିତ କରିଥାନ୍ତି। ଯେଉଁ କୁକୁଡ଼ା ଜିତିବ ସେ ଟଙ୍କା ପାଇବ। ଅର୍ଥାତ୍ ଲୋକେ କୁକୁଡ଼ା ଗାଲି ନାଁରେ ଜୁଆ ଖେଳିଥାନ୍ତି। ଇଏ ପରମ୍ପରା ନାଁରେ ଜୁଆ ଚାଲେ। ଆଉ ଏଇ ଜୁଆକୁ ଚଲାନ୍ତି କିଛି ର୍ୟାକେଟ୍, ଅର୍ଥାତ୍ ଯେଉଁ କୁକୁଡ଼ା ଗାଲି ଆୟୋଜନ କରିଥାନ୍ତି ଆୟୋଜକମାନେ କିଛି ଲୋକ, ସେମାନେ କୁକୁଡ଼ା ଗାଲି ନାଁରେ ଜୁଆ ଖେଳନ୍ତି, ଖୁଡ଼ୁକୁଡ଼ି ପକାନ୍ତି। ଏଭଳି ଚାଲି ଆସୁଛି ମାଲକାନଗିରି ଜିଲ୍ଲାରେ, ପରମ୍ପରା ନାଁରେ ଏଭଳି ଚାଲି ଆସୁଛି। କିନ୍ତୁ ମାଲକାନଗିରି ଯେଉଁ ରହିଛି, ମାଲକାନଗିରି ସଦର ପୋଲିସ କୁକୁଡ଼ା ଗାଲି ଉପରେ ଚଢ଼ାଉ କରିଥିଲା ଏବଂ ଯେଉଁ ଚଢ଼ାଉ ସମୟରେ ଯେଉଁ ଲୋକମାନେ କୁକୁଡ଼ା ଧରି ଆସିଥିଲେ ସେମାନେ ଫେରାର ମାରିଥିଲେ। ମାତ୍ର 4 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି ଏବଂ ସେମାନଙ୍କଠାରୁ ମଧ୍ୟ 4000 ଟଙ୍କା ଏବଂ କୁକୁଡ଼ା ଗୋଡ଼ରେ ଯେଉଁ ଛୁରୀ ଲଗାଯାଏ ସେ ଛୁରୀ ମଧ୍ୟ ଜବତ କରିଛି। ତା ସହିତ 4 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବା ତାହେଲେ କୁକୁଡ଼ା ଗାଲି ଥମିବାର ନା ଧରୁନାହିଁ। ଯଦି ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ କୁକୁଡ଼ା ଗାଲି ଉପରେ ପୋଲିସ ବାରମ୍ବାର ଚଢ଼ାଉ କରିଥିଲା। କିନ୍ତୁ ଚଢ଼ାଉ କଲେ ମଧ୍ୟ ପୋଲିସକୁ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି। କୁକୁଡ଼ା ଗାଲି ଉପରେ ଚଢ଼ାଉ କଲେ ପରମ୍ପରା ନାଁରେ ଏଭଳି ବର୍ଷ ବର୍ଷ ଧରି ଜୁଆ ଚାଲି ଆସିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଦୁଇଟି କୁକୁଡ଼ା ନେବ କିଏ, ଦୁଇଟି କୁକୁଡ଼ା ରହିବ କାହା ପାଖରେ? ଯାହା ପୋଲିସ ଆମକୁ ସୂଚନା ଦେଇଛି, ସେ ଦୁଇଟି କୁକୁଡ଼ାକୁ ଅନ୍ୟ କାହାକୁ ଜିମା ଦିଆଯିବ ବା ସେ ଦୁଇଟି କୁକୁଡ଼ା ଲାଳନ ପାଳନ ଅନ୍ୟ କିଏ କାହାକୁ ଦାୟିତ୍ୱ ଦିଆଯିବ ଏବଂ କୁକୁଡ଼ା ମାଲିକମାନେ ସେମାନେ ଯଦି ଆସି ସେମାନଙ୍କ କୁକୁଡ଼ା ଦାବି କରନ୍ତି ତାହେଲେ ପୋଲିସ ଆଇନ ଅନୁଯାୟୀ କ'ଣ ରହିଛି ତାର ନିୟମ ତାକୁ ଧରି କାର୍ଯ୍ୟ କରିବ। କିନ୍ତୁ ବର୍ତ୍ତମାନ ଯେଉଁ କୁକୁଡ଼ା ଦୁଇଟିର କୌଣସି ମାଲିକ ନଥିବାରୁ ବର୍ତ୍ତମାନ ସେ ଥାନାରେ 24 ଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ଅଟକ ରହିଛି।
ଜିତେନ୍ଦ୍ର, ଇଏ କୁକୁଡ଼ା ଗାଲି ବାବଦରେ ଜାଣିବାକୁ ଚାହିଁବି, ଇଏ ପ୍ରକୃତରେ କ'ଣ ଏବଂ ପରମ୍ପରା ନାଁରେ କେମିତି କ'ଣ ଜୁଆ ଖେଳ ଚାଲିଥାଏ, କେତେ ଲୋକେ ରୁଣ୍ଡ ହୁଅନ୍ତି, ପ୍ରତିବର୍ଷର ଏ ଘଟଣା ଇଏ ତ ନୂଆ ନୁହେଁ।
ଆଉ ପୋଲିସ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଯଦି କହିବା, ମାଲକାନଗିରି ଜିଲ୍ଲାରେ ଯେଉଁ ସାପ୍ତାହିକ ହାଟ ଗୁଡ଼ିକ ରହିଛି, ପ୍ରାୟ ସାପ୍ତାହିକ ହାଟ ଗୁଡ଼ିକରେ କୁକୁଡ଼ା ଗାଲି ଚାଲିଥାଏ। ଅର୍ଥାତ୍ ଗୋଟେ ବ୍ୟାରିକେଡ଼ କରିଥାନ୍ତି, ବ୍ୟାରିକେଡ଼ ମଧ୍ୟରେ ଦୁଇଟି କୁକୁଡ଼ା ଗୋଡ଼ରେ ଛୁରୀ ବନ୍ଧାଯାଇ ଦୁଇଟି କୁକୁଡ଼ାକୁ ଛାଡ଼ି ଦେଇଥାନ୍ତି। ସେମାନେ ପରସ୍ପର ଭିତରେ ଲଢ଼େଇ କରିଥାନ୍ତି। ଲଢ଼େଇ ଯେଉଁ କରିଥାନ୍ତି ଦୁଇଟି କୁକୁଡ଼ା ବିପକ୍ଷରେ ସପକ୍ଷରେ ସେମାନେ ଲୋକମାନେ ଦର୍ଶକମାନେ ଥାନ୍ତି, ସେମାନେ ଟଙ୍କା ବାନ୍ଧିଥାନ୍ତି ବା ଟଙ୍କା ଯେଉଁ କୁକୁଡ଼ାକୁ ଚିହ୍ନଟ କରିଥାନ୍ତି ତାଙ୍କ ଟଙ୍କା ବାନ୍ଧିଥାନ୍ତି। ସେ ଯେଉଁ କୁକୁଡ଼ାଟି ଜିତିବ ସେମାନେ ସେଇ ହାରିବା ଲୋକଙ୍କ ଠାରୁ ସେ ଟଙ୍କାଟି ନେବେ ଆଉ ତାର କମିଶନ ନିଅନ୍ତି ଯେଉଁ ଆୟୋଜକକାରୀ। ଏଭଳି ଭାବେ ଲଢ଼େଇ ହୁଏ ଏବଂ ସେଇ ଲଢ଼େଇରେ ଲୋକେ କୁକୁଡ଼ା ଯେଉଁ ଛୁରୀ ବାନ୍ଧିବା ପାଇଁ ସ୍ପେଶାଲିଷ୍ଟ ମଧ୍ୟ ଥାନ୍ତି। କୁକୁଡ଼ା ଯେଉଁ ଗୋଡ଼ରେ ଛୁରୀ ବନ୍ଧା ହେବ ତା ବାବଦକୁ ସେ ମଧ୍ୟ ଟଙ୍କା ନେଇଥାଏ। ସେ ବିଭିନ୍ନ ପ୍ରକାର ଛୁରୀ ଆଣି ଆସିଥାଏ, ଛୋଟଠୁ ବଡ଼ ବିଭିନ୍ନ ଛୁରୀ ମଧ୍ୟ ସେ ଆଣିଥାଏ ଏବଂ ଗୋଡ଼ରେ ବାନ୍ଧିବାର ମଧ୍ୟ ତାର ପାରିଶ୍ରମିକ ସିଏ ନିଏ ଏବଂ ଆୟୋଜକ ମଧ୍ୟ କିଛି ସେମାନେ ଟଙ୍କା ନିଅନ୍ତି। ଏବଂ ଏଇ ଯେଉଁ ଲଢ଼େଇ ହୁଏ, ଯେଉଁ କୁକୁଡ଼ା ମାଲିକଟି ଜିତିବ ବା ଯେଉଁ କୁକୁଡ଼ା ମାଲିକର କୁକୁଡ଼ା ଜିତିବ, ସିଏ ଯେଉଁ ହାରିଯାଇଥିବା କୁକୁଡ଼ା ବା ମରିଯାଇଥିବା କୁକୁଡ଼ାକୁ ସିଏ ନେବ, ଅର୍ଥାତ୍ ସେ ମରିଯାଇଥିବା କୁକୁଡ଼ା ତାର ହେବ। ଯେଉଁ କୁକୁଡ଼ାଟି ଜିତିବ ଅର୍ଥାତ୍ ବଞ୍ଚିବ, ଯେଉଁ କୁକୁଡ଼ାଟି ମରିବ ସେ ବଞ୍ଚିବା ଲୋକ ମରିବା କୁକୁଡ଼ାଟି ନେବ, ଅର୍ଥାତ୍ ଯାହାର ମରିଯିବ କୁକୁଡ଼ା ସିଏ ଖାଲି ହାତରେ ଫେରିଯିବ। ତା ସହିତ କିଛି ଟଙ୍କା ମଧ୍ୟ ଯେଉଁ ଜୁଆରେ ଲଗାଇଥିବ ତାହା ମଧ୍ୟ ତାର ଯିବ।
ଓକେ ଜିତେନ୍ଦ୍ର, କଥା ହେଉଛି ଯେ ଇଏ ବର୍ତ୍ତମାନ କୁକୁଡ଼ା ଲଢ଼େଇ ଏବଂ କୁକୁଡ଼ା ଲଢ଼େଇରେ ଯେଉଁ ମାଲିକମାନେ ଅଛନ୍ତି କୁକୁଡ଼ାର, ସେମାନଙ୍କୁ ତ ପୋଲିସ ଗିରଫ କରିଛି।
ଏଭଳି ଭାବେ ଯେଉଁ ଆଦିବାସୀମାନେ ଏଇ କୁକୁଡ଼ା ଲଢ଼େଇ ଚାଲେ, ଯେଉଁ ଆଦିବାସୀ ଲୋକ ଆସନ୍ତି ସେମାନେ ସାପ୍ତାହିକ ପାରିଶ୍ରମିକ ଧରିକି ଆସନ୍ତି ଏବଂ
କଥା ହେଉଛି ଯେଉଁମାନେ ଆୟୋଜନ କରୁଛନ୍ତି, ଯେଉଁମାନେ ର୍ୟାକେଟକୁ ଚଲାଉଛନ୍ତି, ବାରମ୍ବାର ଏଭଳି ଆୟୋଜନ କରୁଛନ୍ତି ଏବଂ ଲୋକମାନେ ଯାଉଛନ୍ତି, ସେମାନଙ୍କ ଭିତରୁ କାହାକୁ ପୋଲିସ ଧରିଛି କି?
ଦେଖନ୍ତୁ, ଯେଉଁ ଚାରିଜଣ ଧରା ପଡ଼ିଛନ୍ତି ସେ ରାକେଟ ଆୟୋଜକକାରୀ କିଏ ନାହାନ୍ତି, ଖାଲି ଗ୍ରାମର ମୁଖିଆ ଜଣେ ରହିଛନ୍ତି। ତା ସହିତ ଯେଉଁ ଆୟୋଜକକାରୀ ଯେଉଁମାନେ ଅଛନ୍ତି ତା ପୋଲିସ ତଦନ୍ତ କରୁଛି, କେଉଁମାନେ ଆୟୋଜନ କରିଛନ୍ତି ତା ଉପରେ ମଧ୍ୟ ତଦନ୍ତ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। ଯଦି ଦେଖିବା ତାହେଲେ ପ୍ରତ୍ୟେକ ଜାଗାରେ କିଛି ଆୟୋଜକକାରୀ ଥାନ୍ତି, ସେମାନେ ଖାଲି କୁକୁଡ଼ା ଗାଲି ଚଲେଇ ନଥାନ୍ତି, ହାଟ ମଧ୍ୟରେ ଖୁଡ଼କୁଡ଼ି ମଧ୍ୟ ଚଲାଇଥାନ୍ତି। ଖୁଡ଼କୁଡ଼ି ଏକ ଜୁଆ ରହିଛି, ସେ ଖୁଡ଼କୁଡ଼ି ମଧ୍ୟ ଚଲାଇଥାନ୍ତି। ଏଭଳି ଭାବେ ସେମାନେ ର୍ୟାକେଟ୍ ଚଲାଇଥାନ୍ତି ଏବଂ ଆୟୋଜକକାରୀ କିଛି ପଇସା ଦେଇ ସେମାନେ ଏଭଳି ଭାବେ ଯେଉଁ ଜୁଆ ଆଡ୍ଡା ଚଲେଇକି ସେମାନେ ଅର୍ଥ ରୋଜଗାର କରିଥାନ୍ତି। ଆଉ ରୋଜଗାର ଅର୍ଥ କାହାର ଥାଏ? ଯେଉଁ ଆଦିବାସୀମାନେ, ନିରୀହ ଆଦିବାସୀମାନେ, ସେମାନେ ସପ୍ତାହ ଯାକ ପରିଶ୍ରମ ଧରି ହାଟକୁ ଆସିଥାନ୍ତି, ସେଇ ଟଙ୍କା ସେମାନେ ଏଇଠି ହାରି ଯାଇଥାନ୍ତି ବା ଯେଉଁ ଆୟୋଜକକାରୀମାନେ ତାଙ୍କଠୁ ଲୁଟି ନିଅନ୍ତି ଜୁଆ ବାବଦରେ କହି। କିନ୍ତୁ ଏଭଳି ଭାବେ ବର୍ଷ ବର୍ଷ
ଏତେ କଷ୍ଟସାଧ୍ୟ ନୁହେଁ ଏଇ ଯେଉଁ ର୍ୟାକେଟ୍ ଯେଉଁମାନେ ଚଲୁଛନ୍ତି ସେମାନଙ୍କୁ ଧରିବା। ପ୍ରତିବର୍ଷ ଏମିତି ର୍ୟାକେଟ୍ ଚାଲୁଛି, ଜୁଆ ଖେଳ ହେଉଛି, କୁକୁଡ଼ା ଲଢ଼େଇ ହେଉଛି, କୁକୁଡ଼ା ଗାଲି ଯାହା ଆପଣ କହୁଛନ୍ତି ପରମ୍ପରା ଅନୁସାରେ ଯେଉଁ ସେ ଅଞ୍ଚଳର ଲୋକେ ୟାକୁ ମାନୁଛନ୍ତି, ଇଏ ତ ପ୍ରତିବର୍ଷ ହେଉଛି ଏବଂ ପୋଲିସ ଭଲ ଭାବରେ ଜାଣିଥିବ କେଉଁ କେଉଁ ଲୋକମାନେ ୟାକୁ ଆୟୋଜନ କରୁଛନ୍ତି। ପୋଲିସ ଚାହିଁଲେ ଏମାନଙ୍କୁ ଧରି ମଧ୍ୟ ପାରିବ।
ନିଶ୍ଚିତ ଭାବରେ ପୋଲିସ ଚାହିଁଲେ ଏମାନଙ୍କୁ ଧରିପାରିବ। କିଛି ଜାଗାରେ ମଧ୍ୟ ଏଭଳି ଅଭିଯୋଗ ମଧ୍ୟ ଆସୁଛି, ଯେଉଁ କୁକୁଡ଼ା ଗାଲି ହେଉଛି ତାଙ୍କଠୁ ପୋଲିସ ମଧ୍ୟ ଟଙ୍କା ଆଦାୟ କରୁଛି, ଏଭଳି ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ପୋଲିସ ମଧ୍ୟ ଆଗରୁ ଆମେ ଦେଖିଥିଲୁ ଅନେକ କୁକୁଡ଼ା ଗାଲି ଉପରେ ଚଢ଼ାଉ କରିଛି। ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ପ୍ରତିବର୍ଷ ବିଭିନ୍ନ କୁକୁଡ଼ା ଗାଲି ଉପରେ ଚଢ଼ାଉ ହୋଇଛି। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ପୋଲିସ ଓ ଆୟୋଜକକାରୀ ଏବଂ ଗ୍ରାମବାସୀ ମଧ୍ୟରେ ମୁହାଁମୁହିଁ ହୋଇଛି, ଏପରି ଗୁଳି ମଧ୍ୟ ପୋଲିସ ଫୁଟାଇଛି। ଏପରି ପରିସ୍ଥିତି ଉପୁଜିଛି ମାଲକାନଗିରିରେ, ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଆୟୋଜକକାରୀ, ଗ୍ରାମବାସୀ ଆଉ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜେ। ଯେହେତୁ ସେ ଯେଉଁ କୁକୁଡ଼ା ଗାଲି ଆୟୋଜନ ହୋଇଥାଏ, ଗ୍ରାମବାସୀ ଥାଆନ୍ତି, ତା ଆୟୋଜକକାରୀ ଥାଆନ୍ତି, ସମସ୍ତେ ନିଶାରେ ଥାଆନ୍ତି, ମଦ ପିଇଥାନ୍ତି, ଦେଶୀ ମଦ ପିଇଥାନ୍ତି। ତେଣୁ ପୋଲିସ ଯେତେବେଳେ ଚଢ଼ାଉ କରେ ସେ ସମୟରେ ପୋଲିସକୁ ସେମାନେ ବିରୋଧ କରିଥାନ୍ତି ଆଉ ମୁହାଁମୁହିଁ ପରିସ୍ଥିତି ଉପୁଜେ। ତା ସତ୍ତ୍ୱେ ମଧ୍ୟ ପୋଲିସ ପ୍ରତିବର୍ଷ ଗୋଟେ ଦୁଇଟି ସ୍ଥାନରେ ଚଢ଼ାଉ କରୁଛି,
ବିଲକୁଲ ଚଢ଼ାଉ ହୋଇଛି ଏବଂ କୁକୁଡ଼ା ଏବଂ ମାଲିକ ଏମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁମାନଙ୍କର କେବଳ ମାଲିକ ନାହାନ୍ତି, କୁକୁଡ଼ା ଅଛନ୍ତି, ସେ ଯେଉଁ କୁକୁଡ଼ାମାନେ ଥାନାରେ ଅଛନ୍ତି ସେମାନଙ୍କର ବର୍ତ୍ତମାନ ଭାଗ୍ୟ କ'ଣ ହେବ? ଖାସ କରି ପୋଲିସ ଯେହେତୁ 24 ଘଣ୍ଟା ବିତି ସାରୁଛି ଏବଂ ତାପରେ ପୋଲିସ କ'ଣ ସେମାନେ ସେ କୁକୁଡ଼ାମାନଙ୍କୁ ଛାଡ଼ିଦେବ ନା ମାଲିକଙ୍କୁ ଧରିବା ପାଇଁ ଚେଷ୍ଟା କରିବ? ଏବଂ ତା ସହିତ ଯେଉଁ ଯେଉଁ ର୍ୟାକେଟ୍ ଚାଲିଛି, ଖାସ କରି ଯେଉଁମାନେ ଆୟୋଜନ କରୁଛନ୍ତି ସେମାନଙ୍କୁ ପୋଲିସ ଧରୁଛି ନା ନାହିଁ, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।